କାହିଁକି ଆମ ରାଜ୍ୟର ନାମ ଉତ୍କଳ?
କାହିଁକି? ଉତ୍କଳ କାହିଁକି ହେଲା? କଣ ପାଇଁ?
ଦେଶ ବିଦେଶରେ ଖ୍ୟାତି ଲଭିଥିଲା ଉତ୍କଳର ଶିଳ୍ପକଳା, ଉତ୍କଳର ଶିଳ୍ପକଳାରେ ଭରା, ସାଗର ଗର୍ଭେ ଭାସୁଥିଲା ତାର ଜନପୋଷିତ ଭେଳା। କଳାରେ ଉତ୍କର୍ଷତା ପ୍ରତିପାଦନ କରିଥିବା ହେତୁ ଆମ ରାଜ୍ୟର ନାଁ ଥିଲା ଉତ୍କଳ।
ଉତ୍କଳ।
ସଙ୍ଗୀତ କଳା, ଲଳିତ କଳା, ଶିଳ୍ପ କଳା, ସବୁଥିର ଉନ୍ନତିର ଚରମ ସୀମାରେ ଏ ଓଡ଼ିଆ ପୁଅମାନେ ପହଞ୍ଚିଥିଲେ।
କଳା, କଳା, ପହଞ୍ଚିଥିଲେ।
ଇଏ ଆମ ଗର୍ବ ଗୌରବର କଥା।
ହଁ।
ଇଏ ଅତୀତକୁ ଆମକୁ ଚିନ୍ତା କରିବାକୁ ଇଏ ଓଡ଼ିଆ ଜାତି, ବୀର ଓଡ଼ିଆ ଜାତି।
ହବ। ବୀର ଓଡ଼ିଆ, ହଁ।
ଇଏ ସବୁ ଯାହା ଅତୀତର କଥାକୁ ଆମେ ସ୍ମରଣ କଲେ ଭବିଷ୍ୟତ ସେଭଳି ସୁଦୂର ପ୍ରସାରୀ ହେବ। ଆମ ଗୌରବୋଜ୍ୱଳ ଅତୀତ। Past enters through another gate in future. ଆମର ଅତୀତ ଯଦି ଏତେ ସୁନ୍ଦର, ଆମର ଭବିଷ୍ୟତ ଗୌରବୋଜ୍ୱଳ ନ ହେବ କାହିଁକି? ତେଣୁ ଏଇ ପ୍ରଶ୍ନବାଚୀ ଆପଣମାନଙ୍କ ମନରେ ସୃଷ୍ଟି ହଉ ଯେ ଆମ ଅତୀତକୁ ଆମେ ଜାଣିବା।
ହଁ, ଅତୀତ କଣ ଥିଲା?
ଆମ ଦେଶ, ଏଇ ରାଜ୍ୟ, ଓଡ଼ିଆ ପୁଅ ବ୍ୟବସାୟ ବାଣିଜ୍ୟ କରିଥିଲା ଜାଭା, ବୋର୍ନିଓ, ସୁମାତ୍ରା ପ୍ରଭୃତି
ବାସ୍ ବାସ୍ ବାସ୍। ଏ ଓଡ଼ିଆ
ବୋହି ଆଣିଥିଲା ଧନରତ୍ନ, ଓଡ଼ିଶାକୁ ପରିଣତ କରିଥିଲା ଏକ ସମୃଦ୍ଧିଶାଳୀ ରାଜ୍ୟରେ। ଯେ ଜାତି ବୋଇତ ଭସାଏ ସାତ ସମୁଦର 13 ନଈ, ଯେ ଜାତି
ବୋଇତ ଭସାଏ ସାତ ସମୁଦ୍ର 13 ନଈରେ,
ସେ ଜାତି ହତଭାଗା ବୋଲି,
ସେ ଜାତି ହତଭାଗା ବୋଲି,
କ୍ଷତିକାର ଦେବ ପାହିରେ।
ଯେ ଜାତି ବୋଇତ ଭସାଏ ସାତ
ଏଇ ଜାତି ସାଧବ ପୁଅମାନେ ବାଣିଜ୍ୟ ବ୍ୟବସାୟ କରିଥିଲେ ଜାଭା, ବୋର୍ନିଓ, ସୁମାତ୍ରା।
ବାସ୍ ବାସ୍ ବାସ୍।
ଧନରତ୍ନ ବୋହି ଆଣୁଥିଲେ। ଖାଲି ସେତିକି ନୁହେଁ, ଆହୁରି ଓଡ଼ିଶାର ଅତୀତ ଗୌରବ ବହୁତ ଅଛି। ଏଇ ବରୁଣେଇ ପାହାଡ଼ ଅଛି। ଏଇଠି ସ୍ୱାଧୀନତା ସଂଗ୍ରାମୀ ପ୍ରଥମ ସ୍ୱାଧୀନତା ସଂଗ୍ରାମର ସୂତ୍ରପାତ ହେଇଥିଲା ବୋଲି ଏବେ ଐତିହାସିକମାନେ ଦାବି କରୁଛନ୍ତି।
ଆଜ୍ଞା ଆଜ୍ଞା।
ପାଇକ ବିଦ୍ରୋହ। ଆମେ ଗୋଟିଏ ପୁଅ ଝିଅ ଗୋଟିଏ କଣ୍ଠରେ ଉତ୍କଳ ଜନନୀର ଜୟଗାନ କରିବା, ଯାହା ସାଗରରେ ପ୍ରକମ୍ପ ସୃଷ୍ଟି କରିବ ଏବଂ ପାହାଡ଼ ପର୍ବତର ଗୁମ୍ଫାରେ ଇଏ ପ୍ରତିଧ୍ୱନି ଶୁଭିବ।
ବାସ୍ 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 ବାସ୍। ହଁ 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 ବାସ୍।
ସାଗରେ, ଭୂଧରେ, ପ୍ରାନ୍ତରେ, ଅମ୍ବରେ ଶୁଭୁ ଉତ୍କଳର ଜୟ Union lies in strength.
ଜୟଧ୍ୱନି। Bus bus.
United we stand and divided ଆମେ ଏକତା ସୂତ୍ରରେ ଆବଦ୍ଧ ହେବା।
ବାସ୍ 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 ବାସ୍।
ଓଡ଼ିଆ ଜାତି ଆମେ ହୀନମୁକ୍ତି ତୋ ପୂର୍ବପୁରୁଷ ଜୟ କରିଥିଲେ ଗଙ୍ଗା ଠାରୁ ଗୋଦାବରୀ।
ଜାତି। ନା। ଗୋଦାବରୀ।
ସମୟ ସ୍ୱଳ୍ପତା ଦୃଷ୍ଟିରୁ ବିଶେଷ ଆଲୋଚନା କରୁନି, ଆପଣମାନେ ଜାଣନ୍ତି।
ବାସ୍ ବାସ୍। ନା, ନା, ନା।
ତେଣୁ ଆମେ ଉତ୍କଳୀୟ।
ଉତ୍କଳୀୟ।
ଏଇ ଉତ୍କଳ ମାତାର ଜୟଗାନ ଆମେ କରିବା।
ବାସ୍ ବାସ୍ ବାସ୍।
ଜୟ ଉତ୍କଳ ଜନନୀର।